ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆପଣମାନଙ୍କୁ ଆମ ଗାଁର ଭ୍ୟୁ ଦେଖେଇବି, କାହିଁକିନା ଆମ ଛାତ ଉପରେ ଆସିଲେ ଗାଁର ଭ୍ୟୁ ଏମିତି ଆସେ, ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବୁ ଆମ ଗାଁର ଭ୍ୟୁଟା କେମିତି ଆଉଛି। ଚାଷବାସ ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁର ଭ୍ୟୁଟା। ଦେଖନ୍ତୁ, ଏଇଟା ହେଉଛି ମୋ ଛାତ ଉପରକୁ ଆସିଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ଭ୍ୟୁ। ଚାଷ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ସମସ୍ତଙ୍କର ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଆଉ ଯେତିକି ଅଛି ଫାଙ୍କା, ସେଇଠି ଜଣେ ଦୁଇ ଜଣଙ୍କ ବାକି ଅଛି। ଏ ହେଉଛି ଆମର ନଡ଼ିଆ ଗଛ, ଦେଖିପାରୁଥିବେ। ଏଇଟା ହେଉଛି ଆମର ବିଲ, ଏଇଟା ଆମ ବିଲ, ଦେଖିପାରନ୍ତୁ। ଦେଖନ୍ତୁ, ଆମ ଛାତର ଭ୍ୟୁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଜଣେଇବେ କମେଣ୍ଟ ସେକ୍ସନରେ। ଏଇଟା ହେଉଛି ଆମ ଭଣ୍ଡା ଗଛ। ତ ଏପଟରେ ଦେଖନ୍ତୁ, ଏପଟରେ କିଛି ଆମ ବାଡ଼ିର ଭ୍ୟୁ ଆପଣମାନଙ୍କୁ ଦେଖେଇବୁ, ଚାଲନ୍ତୁ। ଇଏ ହେଉଛି ଆମର ପିଜୁଳି ଗଛ, ଏଇଠି କଦଳୀ ଗଛ ଅଛି, ସେପଟରେ ସାରୁ ଗଛ ଅଛି। ଆଉ ସେପଟରେ ହେଉଛି ମୋ ବଡ଼ ବାପା ଘର ପୋଖରୀ। ସେପଟରେ ନଡ଼ିଆ ଗଛ ଲାଗିଛି। ସେଇଟା ହେଉଛି ଆମ ବଡ଼ ବାପା ଘର ସେପଟରେ, ଦେଖିପାରୁଥିବେ। ଏପଟରେ କିଛି ନଜାରା ଦେଖନ୍ତୁ। ଆମ ପୋଖରୀ ସେପଟରେ ଅଛି, ଏପଟରେ ଅଛି ଆମ ପୋଖରୀ। ଏପଟରେ ବି ଆମ ବାଡ଼ି ଅଛି। ଏପଟରେ ଭେଣ୍ଡି ଲାଗିଛି, ଏ ଆମ୍ବ ଗଛ ଅଛି, କଖାରୁ ଗଛ ଅଛି, ଦେଖନ୍ତୁ। ତ ଆମର ସାଙ୍ଗମାନେ ଦେଖିପାରୁଥିବେ, ଆମ ବାଡ଼ି ଏପଟରେ କେତେ ଗଛ ସବୁ ଲାଗିଛି। ଏ ଛୁଇଁ ଗଛ ଅଲରେଡ଼ି ଥିଲା, ତ ପୋକ ତାକୁ କାଟିଦେଇଛି, ଦେଖିପାରୁଥିବେ। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଆମର ଛୁଇଁ ଗଛ ଏପଟରେ ଏଇଠି ଗୋଟେ ହେଇଛି, ଆଉ ଗୋଟେ ଛୁଇଁ ଗଛ। ତ ସାଙ୍ଗମାନେ, ଆମ ଗାଁର ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।